ସାର୍, ସେଠି ସିଏ ବାଙ୍ଗାଲୋର କାମ କରତେ ଯାଇଥିଲେ।
କେବେ ଯାଇଥିଲେ?
ସାର୍, 7, 8, 9 ମାସ ଆଗରୁ।
ଆଚ୍ଛା।
ତାପରେ ହଠାତ୍ ଦିନେ ଫୋନ୍ କଲେ ମୋତେ ସେଇ ରାତିରେ 10:30 ସମୟ।
ଆଚ୍ଛା।
ତାପରେ ସେମାନେ କହିଲେ ଯେ ତୁମର ଭାଇ ଜଣେ ଡେଥ୍ କରିଛି।
ଆଚ୍ଛା।
ତାପରେ ଆମେ ଏମିତି କମ୍ପାନୀ ଫମ୍ପାନୀକୁ ଫୋନ୍ ଫାନ୍ରେ ସେଇ ରୁମ୍ରେ ଥିଲେ ସେଇ ପିଲାଗା, ତାଙ୍କର ସହିତ ଆମେ ଯୋଗାଯୋଗ କଲୁ।
ହଁ।
ତାପରେ ଆମେ ଏଇ ଥାନାରୁ ଆମେ ସହିତ ନେଇକରି ସେଇ ମେଲ୍ରେ ପଠେଇନୁ, ସେଇ ଇଏ କଲୁ। ତାପରେ ଲାଷ୍ଟରେ କମ୍ପାନୀକୁ ଟଙ୍କା ମାଗୁଥିଲୁ କି ଡେଡ଼୍ ବଡ଼ି ପହଞ୍ଚେଇବା ପାଇଁ।
ହଁ। ଆଚ୍ଛା।
ତାପରେ ସିଏ ଟୋଟାଲ୍ ମନା କରିଦେଲା, କହୁଛି ଆରେ IIC ନା କିଏ ଜଣେ କହିଲା, ମୋତେ ଫୋନ୍ କରି କହିଲା, ନୁନାରାମ ବାବୁ, ତୁମେ ଯଦି ଡେଡ଼୍ ବଡ଼ି ଚାହୁଁଛନ୍ତି ତାହେଲେ ଲକ୍ଷେ ଟଙ୍କା ଡିପୋଜିଟ୍ କର।
ହଁ। ଆଚ୍ଛା।
ତାପରେ ଆମ ଘରେ ତ ବହୁତ ଅବସ୍ଥା ସେମିତି ଇଏ ନାହିଁ, ପଇସା ପତ୍ର ନାହିଁ।
ପଇସା ପତ୍ର ନାହିଁ। ଆଚ୍ଛା।
ତାପରେ ମୁଇଁ ସେଇ କୁଣାଗୁରୁ ଏଠୁ ସେଠୁ ଏଠୁ ସିଏ 10,000, ସିଏ 30,000 ସେମିତି ମାଗିକରି ଆମେ ଆମ୍ବୁଲାନ୍ସ ଡ୍ରାଇଭରକୁ ଦେଇଦେନୁ, ଆମ୍ବୁଲାନ୍ସ ସହିତ ଯୋଗାଯୋଗ କଲୁ, ସେଇ ଇଏରୁ ଆଣୁ। ଆଉ ଇନା ଗଭର୍ଣ୍ଣମେଣ୍ଟରୁ ନା ସେଇ କମ୍ପାନୀରୁ କିଛି ସିଏ ଏକ ଟଙ୍କା ବି ଦେଇନି। ଆଉ ଇନା ବର୍ତ୍ତମାନ କେମିତି ଚଳମୁ? ଆଉ ଛୁଆ ପିଲା ତ ପଢ଼ଉଛନ୍ତି, ଆଉ ତାପରେ ତାର ମା ବି ସେମିତି କେମିତି ଚଳିବ କିନା।